ଦେଇନି। କେଡ଼ିକିଟା କେଡ଼ିକିଟା ଫୁଟା ହେଇଛି ହେଲା, ତା ଫୁଟା ମାନେ ଏଡ଼ିକିଟା, ସେ କିଛି ପାଟିକୁ ଥୋପା ବି ଯିବନି। ତା ଦେହରେ 5 ମିନିଟ୍ ତମେ ପାଟି ଲଗେଇଦେଲ, ମୋର ସରିଗଲା। ମୁଁ ଆଉ ଟିକେ।
ବାପା କିରେ, କ୍ୟୁଟ ବାପା।
ପାଟିକୁ କଣ କରୁଛି?
ତ ସାଙ୍ଗମାନେ, ପଣସ ପିଠଉ ଆଜି ହେବ। ଆଉ ଦେଖିଲେ ଆପଣମାନେ, ମୁଁ ଖଡ଼ା ରାଇ ବସେଇ ଦେଇଛି। ଆଉ ଏଇ ବର୍ଷ ଆମର ପଣସ ବହୁତ ବହୁତ ଖିଆ ହେଲା, ସେଗୁଡ଼ାରେ କିନ୍ତୁ ବ୍ଲଗ୍ କରିପାରିନି। ବ୍ଲଗ୍ର ପଛପଟରେ ବହୁତ ଥର ପଣସ ଆସିଛି, ପଣସ ଖିଆ ହେଇଛି, ପଣସ ତରକାରୀ, ପଣସ ପିଠଉ। ଏଇଥରକ ମାନେ ଲାଇଫ୍ରେ ବୋଧେ ଏତେ ଥର ଖିଆ ନଥିବ ଯେତେଥର ଏଇ ବର୍ଷ ଖିଆ ହେଇଛି। ଏଇ ବର୍ଷ ବହୁତ ଥର ପଣସ ପିଠଉ ଖିଆ ହେଲା। ତ ପଣସକୁ ଏଠି ଧୋଇକିରି ଗରମ ପାଣିରେ ବସଉଥିଲି, ବଟ୍ ହଜବେଣ୍ଡ ପଣସ ଗୁଡ଼ା ପୁରା ମୋଟା ମୋଟା କାଟିଛନ୍ତି। ମୁଁ ଚେକ୍ କଲି, ମୁଁ କହିଲି ତାକୁ ପୁଣି ପତଲା ପତଲା କାଟିକି ଦିଅ। ତ ବସିଥିଲା, ପୁଣି ନେଇଗଲେ। ତ ଏଥିରେ ଅରୁଆ ଚାଉଳ, ଜିରା ଟିକେ, ସୋରିଷ ଟିକେ, ରସୁଣ କିଛି, ରସୁଣ 5-6 କୋଲା, ଶୁଖିଲା ଲଙ୍କା, ଲୁଣ ଆଉ ହଳଦୀ ଏସବୁ ଦେଇକିରି ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ସିଝା ପଣସରେ ଏ ମିକ୍ସଚର୍ଟାକୁ ଗୋଳେଇ ଦେବା। ତାପରେ ତାୱାରେ ପଣସ ପିଠଉ ଭାଜିବା। ଦେଖନ୍ତୁ, ଏଠି ପଣସରେ ଲୁଣ ଆଉ ହଳଦୀ ଦେଇକିରି ସିଝେଇବା ପାଇଁ ଛାଡ଼ିଦେଲି। ଆଉ ଏପଟରେ ହେଉଛି ଖଡ଼ାଟାକୁ କଷୁଛି ଟିକେ, ଆଉ ଟିକେ ହାଲକା କଷା ହେବ, ଖଡ଼ାରେ ପାଣି ଦିଆହେବ। ଖଡ଼ାଟା ବହୁତ ହି ଭଲ ଲାଗେ ଆମ ଘରେ ସମସ୍ତଙ୍କୁ। ତ ଖଡ଼ା ଆଜି ହେଉଛି, ଆଜିର ମେନୁ ହେଉଛି ଡାଲି, ଖଡ଼ା ରାଇ, ଖଡ଼ା ଆଳୁ ବାଇଗଣ ସାରୁ ବଡ଼ି ଆଉ ଏସବୁ ପକେଇକିରି ଖଡ଼ା ରାଇଟା ହେଉଛି। ଆଉ ଇଏ ହେଲା ପଣସ ପିଠଉ।
ଅଠା ଲାଗିଯିବା।
ଅଠା ଲାଗିଛି, ହାତ ମଜା ହେଉଛି ପଣସ ଅଠା। ତ ଏଠି ଖଡ଼ା ରାଇଟା ଫୁଟି ଆସିଲାଣି। ଏଇ ସମୟରେ ମୁଁ ଏବେ ପକାଇଦେବି ଯେଉଁ ଖଡ଼ାର ଶାଗ ପତ୍ର ଗୁଡ଼ାକୁ ଧୋଇକିରି କାଟିକି ରଖିଥିଲି, ସେଇ ପତ୍ର ଗୁଡ଼ାକୁ ଏବେ ଦେଇଦେଉଛି। ତ ଏବେ ପୁଣି ଟିକେ ଏପଟ ସେପଟ କରି ତାକୁ କଭର୍ କରିଦେବି, ଯେମିତି ଖଡ଼ା ପତ୍ରଟା ଟିକେ ଟାଣ ରହେ, ଯେମିତିକି ସବୁ ଟିକେ ସଫ୍ଟ ହେଇଯିବ, ନରମ ହେଇଯିବ। ଏମିତି ତାକୁ ପ୍ରେସ୍ କରିଦେବା ଭିତରକୁ ଭିତରକୁ, ଯେମିତି ବାମ୍ଫଟା ଭଲସେ ବୁଲିଯିବ ଖଡ଼ାର ପତ୍ର ଉପରେ।
ଆକୁ ଏବେ କଭର୍ କରିଦେବା, ପୁଣି କିଛି ସମୟ ଛାଡ଼ିଦେବା, ତାପରେ ଆସିବି ଦେଖିବି ଖଡ଼ା ରାଇଟା ହେଇଯାଇଥିବ। ତ ସେପଟେ ଭାତ ମଧ୍ୟ ଅନ୍ କରିଦେଇଛି। ଭାତ ଯେମିତିକି ଆମେ ବନ୍ଦ କରିକିରି ଆଉ ଥରେ ଲଗାଉ ଗ୍ୟାସ୍, ତ ଭାତ ମଧ୍ୟ ଅନ୍ କରିଦେଇଛି। ଆଉ ଆଜି ହଜବେଣ୍ଡ ଖାଇକି ଜଲ୍ଦି ଯିବେ। ସକାଳୁ ମିଟିଂ ଥିଲା ତାଙ୍କର, ସେ ମିଟିଂରେ ଯାଇଥିଲେ, ମିଟିଂରୁ ଆସିଯାଇଛନ୍ତି। ତ ଆଜି ଜଲ୍ଦି ଲଞ୍ଚ କରିକି ଯିବେ। ତ ଏତେ ଗରମ ହେଉଛି ଏଠି, ସବୁ ଚେକ୍ ଚାକ୍ କରିକିରି ମୁଁ ଟିକେ ଯିବି ପୁଅ ପାଖକୁ ଆଉ ଟିକେ ପବନ ଖାଇକିରି ଆସିବି। ଏକ୍ଜିଟ୍ ଫ୍ୟାନ୍ ବଗେରା ସବୁ ବନ୍ଦ କରିଦେଇଯିବି। ତ ପୁଅକୁ କ'ଣ କରିଛନ୍ତି ନା, ଆଜି ତା ବାପା ଏଇ ହଲ୍ରେ ଶୁଆଇ ଦେଇକି ଯାଇଛନ୍ତି। ହଲ୍ରେ ସେ ତାର ଏକାଟିଆ ଶୋଇଛି ଆଉ ସେପଟେ ରୋଷେଇ ମୁଁ କରୁଥିଲି। ଆଉ ଇଏ କ'ଣ କରୁଛନ୍ତି ନା, ତାକୁ ସେଠି ଶୁଆଇ ଦେଇକିରି ଆସିକିରି ଫ୍ୟାନ୍ ଲଗାଇଲେ। କହୁଛନ୍ତି, କାଲି କହିଥିଲି ନା ଫ୍ୟାନ୍ ଯାଇଥିଲା ହସ୍ପିଟାଲ, ଆଜି ଫ୍ୟାନ୍ ହସ୍ପିଟାଲରୁ ଆସିଯାଇଛି। ଏଇ ଫ୍ୟାନ୍ଟା ଲଗା ହେଇଯାଉଛି ଏପଟେ, ନହେଲେ ରାତିରେ ଶୋଇବାକୁ ବହୁତ ପ୍ରୋବ୍ଲେମ୍ ହେଉଛି ଫ୍ୟାନ୍ଟା ନାହିଁ ବୋଲି। ଏସି ଆଉ ରାତି ସାରା କେତେ ଲାଗିବ ଏସି? ଏସି ଲାଗି ଲାଗି ଶୀତ ମଧ୍ୟ ହେଇଯାଉଛି। ସେଥିପାଇଁକା ଫ୍ୟାନ୍ଟା ଫଟାଫଟ ସଜାଡ଼ିକି ନେଇ ଆସିଲେ, ଆଣିକି ତା ବାପା ଫିଟିଙ୍ଗ କରିଦେଉଛନ୍ତି। ଆଉ ମୁଁ ଯେମିତି କହିଲି, ତାଙ୍କ ବାପାକୁ ସବୁ କାମ କରିଆସେ, ଇଲେକ୍ଟ୍ରୋନିକ୍ କାମ ବାପାଙ୍କୁ ସବୁ ଆସେ। ତ ଏମାନେ ସବୁ ଧରିଛନ୍ତି, ସେପଟେ ମୁଁ ରୋଷେଇ କରୁଛି, ସେପଟେ ରିଷି ଶୋଇଛି। ଏମିତି ଚାଲିଛି ହାଲଚାଲ ଏଇନେ। ଏମାନେ ସବୁ କୁଣ୍ଢେଇକି ଧରିଛନ୍ତି, ଯେମିତିକି ତାଙ୍କ ବାବା, ତାଙ୍କ ଦାଦା, ତାଙ୍କ ପାପା ନ ପଡ଼ିଯିବେ। ଆଉ ଦେଖନ୍ତୁ ଏପଟରେ ମୁଁ କେତେ ଝାଳ। ମୁଁ ଆସି ଚିଲେଇଲି, ଏସି ଲଗାଅ, ଏସି ଲଗାଅ, ମୋତେ ଗରମ ହେଉଛି। ସେମାନେ ସମସ୍ତେ ମୋ ଉପରେ ଚିଲେଇଲେ, କ'ଣ ଗୋଟେ କାମ ଚାଲିଛି, ଏସି କ'ଣ ଲଗା ହେବ? ଲଗା ହେବନି, ତୁ ତୋର ସେମିତି 5 ମିନିଟ୍। ତ ମୋର ପୁରା କାନ ସାଇଡ଼ରୁ ପୁରା ଝାଳ ବୋହି ପଡ଼ୁଛି। ମୁଁ ବହୁତ ଝାଳ ବାହାରେ, ମୁଁ ଗୋଟେ ଝାଳେଇ ଲୋକ, ମୋର ବହୁତ ଝାଳ ବାହାରେ ଖରା ଦିନରେ। ହେଇରେ ସଜାଡ଼ି ଆଇଲାନି, ହେଇରେ ଫ୍ୟାନ୍ ବୁଲାନି।
ହଁ, ଏଇଟା ବଢିଆ ପବନ ଆସୁଛି। ଜୋରେ ପୁରା ଆସୁଛି। ଇଏ ସରେଇଦବ।
ଦହି କାହାକୁ ଦେଲ? ମୋର ଖାଲି
ଏଇ ସରେଇଦବ।
ଘରେ ଦହି ରଖିଲେ ଇଏ କହିବ ମୁଁ ସବୁବେଳେ ଖାଇବି।
ଚିନି ଆଉ ଦହି ସେ ସବୁ ସରିଯିବ ନା?
ଦହି ଖାଲି ଭାତରେ ଖାଇବା ପାଇଁ ମୁଁ ଆଣିବି।
ତା ନୁନୁ ଉପରେ ହାତ ପକେଇଲି, ସାଡ଼ୁ ଭିଡ଼ିଓ ପକେଇବି। ପକା, ତମେ ପକାଅ, ତମେ ପକେଇଲେ ଭଲସେ। ଘୋଡ଼େଇଲ ତ? କଲି କଲି ଘୋଡ଼େଇଲ ତ?
ସିଏ କାଇଁ
ତମେ ତ ହାତରେ ଧରିଦେବ ଭଲ।
ଆଗେ ହସ, ମୁଁ ଦେଖିବି।
ନୁନ ଘୋଡ଼େଇଛଟି? ଟିକେ ବି ଦେଖାଯିବନି ଯେ, ଟିକେ ଦେଖାରେ ଯାଇଛି।
ନା।
ହେଲା ପାଖ ନୁହଁ। ଗୋଳ ଦହି ପିଇକି ଛିଙ୍କ ହେଲା, ଲସି ପିଇକି। ଆଁ? ଗୋଳ ଦହି ଅଛି ଆଉ।
ଠିକ ହିସାବରେ ପିଇବ।
ଅଛି ସେତେବେଳେ ଭିଡ଼ିଓ ତାର।
ତ ଟିକେ ସେପଟରେ ବାପା ମା ଛୁଆ ବସିକି ଟିକେ ଫ୍ୟାନ୍ ପବନ ଖାଇବା ସହିତ ଟିକେ ଖଟି ମଜାମସ୍ତି ହେଇଗଲା। ପୁଣି ଏପଟକୁ ଆସିଗଲି, ପଣସ ୟା ଭିତରେ ସିଝି ଯାଇଥିଲା ଭଲସେ। ତ ପଣସର ପିଠଉ ଏବେ ବନେଇବା। ତ ପିଠଉ ବ୍ୟାଟର୍ ଦେଖନ୍ତୁ ଏଠି ରେଡ଼ି ହେଇଛି। ଗୋଟେ ବଡ଼ ଜାଗାରେ କାଢ଼ି ନେଇଗଲି, ସେଥିରେ ଟିକେ ହାଲକା ପାଣି ଟିକେ ମଧ୍ୟ ମିଶାଇଲି। ଏଠି ପିହୁକୁ ଡାକିଲି, ହେଲ୍ପ କରେ ଆସେ, କାହିଁକିନା ମୋ ପୁଅ କେତେବେଳେ କାନ୍ଦିବ, ମେ ମା ହେବ, ମୁଁ ଫଟାଫଟ ସାରିଲେ ତା ପାଖକୁ ଯିବି। ତ ପିହୁକୁ କହିଲି ଆସେ ତେଲ ପକା, ତାର ବି ପଣସ ପିଠଉଟା ଫେଭରେଟ୍। ତ ସେ ଆସିବ, ମାନେ ଦେଖିବ, ପଚାରିବ କେମିତି କ'ଣ ହେଉଛି। ଟିକେ କ୍ୟାମେରା ହଲି ହଲି ଯାଇଛି, ତ ଟିକେ ପ୍ଲିଜ୍ ଇଗ୍ନୋର କରିଦେବେ। ତ ପଣସ ଗୁଡ଼ାକୁ ସେ ପିଠଉରେ ଏବେ ବୁଡ଼େଇ ବୁଡ଼େଇକିରି ତାୱାରେ ତେଲ ଦେଇଦେଇଛି। ଏବେ ତାକୁ ପୁରା ବଢ଼ିଆ ସେ କଡ଼କ କଡ଼କ ଫ୍ରାଏ କରିଦେବା। ପଣସ ପିଠଉ ମୋର ବହୁତ ଫେଭରେଟ୍, ଆଉ ପିହୁର ବହୁତ ଫେଭରେଟ୍, କୁହୁର ବହୁତ ଫେଭରେଟ୍, ଆଉ ବର୍ଷାର ମଧ୍ୟ ବହୁତ ଫେଭରେଟ୍। ତ ସବୁତକ ପଣସକୁ ସେ ପିଠଉ ବ୍ୟାଟରରେ ମୁଁ ପକାଇ ଦେଉଛି ଭଲସେ। ତାକୁ ଭଲସେ ପିଠଉରେ ଡୁବେଇ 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 ଆମେ ଫ୍ରାଏ କରିବା। ପଣସ ଗୁଡ଼ାକୁ ସବୁ ଡୁବେଇ ଡୁବେଇ ଦେବା ପିଠଉରେ। ତ ଏମିତି ପଣସ ତ ସିଝି ଯାଇଛି, ଆଉ ବେଶୀ ସିଝିବନି, ବାସ୍ ଖାଲି ପିଠଉଟା ସିଝିବ, ପିଠଉଟା ଟିକେ ଭଲସେ ଫ୍ରାଏ ହେବ। ତାକୁ ତାୱାରେ ଏମିତି ଆମେ ଭାଜି ନେଇଯିବା। ଦେଖନ୍ତୁ ବଢ଼ିଆ ସେ ମଧ୍ୟ ଉଠିଯାଉଛି। ଆଉ ରିଏଲି ପଣସ ପିଠଉଟା ଯେଉଁ ମାନେ ଏତେ ସୁନ୍ଦର ଲାଗେ ନା ଖାଇବାକୁ, ବହୁତ ମଜା ଲାଗେ, ମୋତେ ବହୁତ ଭଲ ଲାଗେ। ଏଇ ଯେଉଁ ଭାଜିଲା ବେଳଠାରୁ ଆମେ ସମସ୍ତେ ଚୋବାଉ। ଆଜି ମଧ୍ୟ ଏଇ ଭାଜିଲା ବେଳଠାରୁ ଆମେ ସମସ୍ତେ ବୁଲି ବୁଲି ଚୋବେଇଲୁ ମେଞ୍ଚେ ଲେଖା। ଆଉ ତାପରେ ଲଞ୍ଚ କରୁ କରୁ ବହୁତ ଆଜି ଲେଟ୍ ହେଇଗଲା। ଆଜି କାହିଁକି ଜାଣି ଲେଟ୍ ହେଇଗଲା। ମାନେ ମୁଁ ଗଲି ଭାଜି ଭୁଜି ସାରିକି ତା ପାପାଙ୍କୁ ଖାଇବାକୁ ଦେଲି। ତା ପାପାଙ୍କର ଆଜି ଡ୍ୟୁଟି ଥିଲା, ଯେମିତି କହିଲା ମିଟିଂ ଥିଲା, ମିଟିଂରୁ ଆସିଲେ, ଫ୍ୟାନ୍ ଲଗା ଲାଗି କଲେ, ପଣସ କାଟିଦେଲେ, ଦୁନିଆ କାମ କଲେ, ପୁଅର କିଛି କାମ ହେଲ୍ପ କଲେ। ସିଏ ସିଆଡ଼ୁ ବାପା ତାର ଆସିଲା ବେଳକୁ ଆମେ ମା ଛୁଆ ଶୋଇଛୁ। ସେ ରାତିରେ ଆମର ଡ୍ୟୁଟି ପଡ଼ିଛି, ତା ପାପା ଭଲସେ ଶୋଉଛନ୍ତି ରାତି ସାରା। ମୁଁ କ'ଣ କରୁଛି ନା ଟିକେ ସକାଳେ ଦିନ ବେଳା ଟିକେ ଲେଟ୍ରେ ଶୋଉଛି, ମାନେ ସକାଳଟା ହେଲା ପରେ ସିଏ ଯେଉଁ ଉଠିକି ଜଗନ୍ତି, ମୁଁ ଶୋଏ। ଆଉ ଯେଉଁଦିନ ସେ ତାଙ୍କର ଯିବା କଥା ପଳାନ୍ତି, ଆମେ ମା ଛୁଆ ଶୋଇଥାଉ। ଆସିଲା ପରେ ସେ ତାଙ୍କର ତାକୁ ପୋଛିଦେବେ କି ଯାହା କରିଦେବେ, ସ୍ପଞ୍ଜିଂ କରେଇଦେବେ କି ହେଲ୍ପ କରିବେ ମୋତେ କେଉଁ କାମରେ। ତ ଏମିତି ହିଁ କରୁଛନ୍ତି। ଆମ ଡ୍ୟୁଟିଟା ଏଇଆ ପଡ଼ିଛି। ତ ରାତି ଯାକ ମୁଁ ଅନିଦ୍ରା ରହେ। ଯେତେବେଳେ ପୁଅ ଉଠିବ, ଯେଉଁଦିନ ଯେତେବେଳେ ଉଠିବ ସେତେବେଳେ ମୁଁ ଅନେଇବି। ସକାଳ ଟାଇମ୍ରେ ଉଠିଲେ ତା ପାପା ଅନେଇବେ। ତ ଆମର ଏଇଆ ହିଁ ହେଇଛି। ତ ଏପଟରେ ବର୍ଷା ହାତରେ ଛୁଆକୁ ଧରେଇ ଦେଇକିରି ମୁଁ ସେପଟରେ କାନ୍ଦିଲା ମଝିରେ ଉଠିକିରି। ସେ କ'ଣ କରୁଛି ନା, ତାକୁ ପେଟ ପୁରି ଯାଉଛି, ବଟ୍ ସେ ଏବେ ହେଇଗଲାଣି ଟିକେ କୋଳର ଆଦତ ତାର ହେଇଗଲାଣି। ସେ ଖାଲି କହୁଛି କୋଳକୁ ଯିବି। ତ ମୁଁ ତାକୁ କେତେ କୋଳରେ ଧରିକି ବସି, ମୋ ଅଣ୍ଟା ପିଠି ପେନ୍ ହେଇଯାଉଛି। ତାପରେ ବି ମୋର ସେପଟେ କାମ ହେଲା ଆଙ୍କୁ ଖାଇବାକୁ ଦେବାର। ଇଏ ଖାଇକି ଯିବେ 2ଟା ବେଳକୁ ଡ୍ୟୁଟି। ତ ମୁଁ କ'ଣ କଲି ନା, ତାଙ୍କୁ ପଣସ ପିଠାଟା ପ୍ୟାନ୍ରେ ପକେଇକିରି ଖାଇବା ବାଢ଼ି ଦେଲି। ଆଉ ତାଙ୍କର ତ ଖଡ଼ା ରାଇ ବହୁତ ଫେଭରେଟ୍। ମୋ ହଜବେଣ୍ଡଙ୍କର ମାନେ ପିଠଉ ଆଇଟମ୍ ଗୁଡ଼ା ଜମା ବି ପସନ୍ଦ ନୁହେଁ। ଯେକୌଣସି ପରିବାର ପିଠଉ ଆଇଟମ୍ କଲେ ସେ ଖାଇବେନି। ଆଉ ପଛେ ଯେଉଁ ଭରବା ଆଇଟମ୍ ଖାଇବେ, ବାଇଗଣ ଭରବା ହେଉ, ଭେଣ୍ଡି ଭରବା ହେଉ, ପୋଟଳ ଭରବା ହେଉ ଖାଇବେ, ଗୋଟା ଭଜା ଯେଉଁଗୁଡ଼ା। କିନ୍ତୁ ପିଠଉ ଭଜା ଗୁଡ଼ା କାହିଁ ସେ ଖାଇବେନି। ତ ଗୋଟେ ତାଙ୍କର ଟିଭିରେ ନ୍ୟୁଜ୍ ଲାଗିଛି। ତାଙ୍କର ନ୍ୟୁଜ୍ ହେଉଛି ଅଲ୍ ଟାଇମ୍ ଫେଭରେଟ୍ ମୋ ହଜବେଣ୍ଡଙ୍କର। ସବୁବେଳେ ଚାଲିଥିବ ସେ ଅତିକ ଖାନ କ'ଣ ଯେଉଁ ମର୍ଡ଼ର ହେଇଥିଲା ଗୋଟେ ବିହାର ସାଇଡ଼୍ରେ, ସେ ତାଙ୍କର ସେଇ ନ୍ୟୁଜ୍ ସବୁବେଳେ ଦେଖୁଛନ୍ତି। ତ ତାଙ୍କର ତ ଖଡ଼ା ରାଇ ବହୁତ ଫେଭରେଟ୍। ସେ ଡାଲି ଖଡ଼ା ରାଇ ଏନ୍ଜୟ କରୁଥିଲେ। ମୁଁ ତାଙ୍କୁ ଟିକେ ପଣସ ପିଠା ତଥାପି ଆଣିକି ଦେଲି। ତାଙ୍କର ପିଠଉ ଆଇଟମ୍ ଜମା ପସନ୍ଦ ନାହିଁ, ମନା କରିଥିଲେ। ମୁଁ କହିଲି ନାଇଁ, ଟିକେ ଚାଖ। ବଟ୍ ଜମା ମାନେ ଖାଇଲେନି ବି, ଏମିତି ଥୋଇ ଦେଇକିରି ପଳେଇଗଲେ। ଆମେ ତାକୁ ସବୁ ଥାଳିରୁ ନେଇକିରି ଖାଇଦେଲୁ ସମସ୍ତେ, ପିହୁକୁ, ବର୍ଷା, ମୁଁ ପୁଣି ଘରୁ ନେଇକି ଚୋବାଇଲୁ। ତ ମୁଁ ପୁଣି ଆସିଗଲି ପୁଅ ପାଖକୁ। ମୋ ପୁଅ ଖାଲି କହୁଛି କୋଳକୁ ଯିବି, ଟିକେ ଟିକେ ଖାଇବି, ଖାଲି ଏମିତି ହିଁ ଚଲଉଛି। ତ ତାକୁ ଏଇନେ ଟିକେ ଖୁଆଇକି ଟିକେ ଶୁଆଇକିରି ମୁଁ ଯିବି, କପଡ଼ା କିଛି ଅଛି ସଫାସଫି କରି, ମାନେ ହାତରେ କଚାକଚି ଅଛି, ଗାଧେଇକି ଆସିବି, ତାପରେ ଆମେମାନେ ଖାଇବୁ। ଏଠି ଦେଖନ୍ତୁ, ମୁଁ ଗାଧେଇକି ଆସିଲା ପରେ ପରେ ଲଞ୍ଚ ବଢ଼ା ବଢ଼ି ହେଇଗଲା। ଆଉ ଏଠି ଖାଇବା ପିଇବା ଚାଲିଲା ପର୍ବ ଆମର ଯେମିତି ଆଜି ୟୁଜୁଆଲ୍ ମିଶି ମାସି ଖାଇବୁ। ଆମର ମିଶିକିରି ଖାଇବାଟା ହେଉଛି ମଜା, ବହୁତ ହି ଭଲ ଲାଗେ। ଆଉ ଏବେ ସ୍ପେଶାଲି ପୁଣି ପିହୁ ଆସିଯାଇଛି ନା, ସେ ମଜାଟା ପୁରା ଦୁଗୁନା ହେଇଯାଇଛି। ପିହୁ ଆସିଲା ପରେ ପରେ ବହୁତ ମଜା। ସେ ଯେମିତି ଖାଇବାକୁ ଏତେ ଖାଇବାକୁ ବହୁତ ଭଲ ପାଏ, ତ ତା ସାଥିରେ ଆମକୁ ଖାଇବାକୁ ବେଶୀ ମଜା ଲାଗୁଛି। ତ ଆମମାନଙ୍କ ଥାଳି ପଟା ସବୁ ଆସିଯାଇଛି, ଖାଇବା ପିଇବା ସବୁ ଆସିଯାଇଛି। ପଣସ ପିଠଉ ଦେଖନ୍ତୁ, ଗଦାଏ ସାରା ପଣସ ପିଠଉ ହେଲା। ବଟ୍ ମୁଁ କହିଲି ବଳିବ ବୋଧେ ରାତିକୁ ବୋଧେ। ଆମେ ଚାରି ଏମିତି ଖାଇଲୁ ଏ ପଣସ ପିଠଉ ଯେ ସବୁ ପଣସ ପିଠଉ ସବୁ ଧ୍ୱଂସ କରିଦେଲୁ। ତା ପାପା କିଛି ଖାଇନାହାନ୍ତି, ମନା କଲେ, କହିଲେ ମୁଁ ଖାଇବିନି। ଆମେମାନେ ତାକୁ ଖାଇଲୁ, ପ୍ଲସ୍ ଆକୁ ବି ଖାଇଲୁ। ଏମାନେ କହୁଛି ଆଉ ଦିଅ, ଆଉ ଦିଅ, ଆଉ ଦିଅ, କୁହୁ, ପିହୁ, ବର୍ଷା। ତ ମେନ୍ ଟାଇମ୍କୁ ଖାଇବା ବଢ଼ା ବଢ଼ି ହେଉଛି। ବର୍ଷା ମ୍ୟାଡ଼ାମ୍ ଚାଲିଲେ ଦୁଇ करने के लिए, दो करने के लिए चले गए ଲାଟିନ୍। କହିଲା ମୁଁ ଆସେ ଖାଇବି, ତୁମେମାନେ ଖାଉଥାଅ। ତ ଏଠି ଖଡ଼ା ରାଇ, ଖଡ଼ା ରାଇଟା ଏତେ ସୁନ୍ଦର ହେଲା, ବଡ଼ି ପଡ଼ିବ ଯେଉଁଥିରେ, ମାନେ ମୋର ସେଇଟା ଭାରି ଫେଭରେଟ୍। ତ ବଡ଼ି ପକା ଖଡ଼ା ରାଇ। ଆଉ କିଛି ଲୋକ ଆସିବେ, କହିବେ ପୁଣି ତୋର ତ ସବୁ ଫେଭରେଟ୍। ୟେସ୍, ଖାଇବାରେ ମୋର ଶାଗ ସବଜି ଜିନିଷ ଗୁଡ଼ା ମୋର ବହୁତ ଫେଭରେଟ୍। ସବୁ ଯେକୌଣସି ଶାଗ ସବଜି ଜିନିଷ ମୋର ବହୁତ। ପୋଇ, ସଜନା ଶାଗ, ସଜନା ଶାଗର ତରକାରୀ ଆଉ ଖଡ଼ା ରାଇ, ଖଡ଼ା ତରକାରୀ, ଏସବୁ ମୋର ବହୁତ ଫେଭରେଟ୍। ଦେଶୀ ଜିନିଷ ମୋର ବହୁତ ଫେଭରେଟ୍। ପଣସ ମୋର ବହୁତ ଫେଭରେଟ୍, ଖଡ଼ା ମୋର ବହୁତ ବହୁତ ଫେଭରେଟ୍। ଡାଲି ମୋର ସେତେ ଫେଭରେଟ୍ ନୁହେଁ, ବଟ୍ ପସନ୍ଦ। ତ ବର୍ଷା ମ୍ୟାଡ଼ାମ୍ ଯାଇଛନ୍ତି ଲାଟ୍ରିନ୍କୁ। ଆମେ ଆମର ଏଠି ଆଳୁ ଚକଟା ଚକଟି ଏମାନଙ୍କୁ, ବର୍ଷା ମ୍ୟାଡ଼ାମ୍ ଥିଲେ ଆଳୁ ଚକଟି ଥାନ୍ତେ, ପାଗ ତାଙ୍କ ହାତରେ ଭଲ ଲାଗେ ବେଶୀ। ବଟ୍ ମୁଁ ଏଠି ଚକଟା ଚକଟି କରି ଛୁଆଙ୍କୁ ଦେଇଦେଉଛି। ପୁଅ ସେପଟେ ଶୋଇଛି। ମୁଁ ଯେତେବେଳେ ପୁଅ ଶୋଉଛି, ମୁଁ ଫଟାଫଟ ଭାବୁଛି ସେଇ ଟାଇମ୍ରେ ଖାଇନେବି, ତା ପାଖକୁ ଜମ୍ପ କରି ଦୌଡ଼ିବି। ତ ବଟ୍ ହେଇପାରେନା ବେଳେବେଳେ। ବେଳେବେଳେ ଏମିତି ହୁଏ ଯେ ତାକୁ କୋଳରେ ପୂରେଇକି ଖାଇବାକୁ ହେଉଛି, ନହେଲେ ନାହିଁ ତା କଥା ଆଗ ବୁଝି ଖାଇବାକୁ ଆସିବାକୁ ପଡ଼ୁଛି। ତ ପୁଅ ଶୋଇଛି, ସେଇ ଭିତରେ ଫଟାଫଟ ଖାଇ ଦେଇକି ଅଇଁଠା ପତ୍ର ଗୋଟା ଗୋଟି କରି ଯାଇକିନା ଆମେ ଖଟ ଉପରେ ତା ପାଖରେ ଟିକେ ଗଡ଼ି ପଡ଼ିବୁ। ତ ଏବେ ହେବ ଗାଜର ହାଲବା। ବଟ୍ ଗାଜର ହାଲବା ମୁଁ ବିଲକୁଲ ବି ଖାଇବିନି। ମୋ ଦେଇ ସେଠୁ ବରାଦ କଲାଣି, ଗାଜର ହାଲବା ହେବ ଫୋନ୍ କରିକି। ଗାଜର ହାଲବା ମୋତେ ଜମା ପସନ୍ଦ ନାହିଁ। ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ଗୁଡ଼୍ ଇଭିନିଂ। ଆଜି ଟିକେ ଶୋଇ ପଡ଼ିଛି ମୁଁ, ଆଉ ଲଗେଇଦେ। ଆଜି ଟିକେ ମୁଁ ଶୋଇଛି, ଶୋଇନଥିଲି ଖରାଦିନ, ଖରା ଭଳିଆ ଜମା ବି ନିଦ ହୁଏ ନା, 5 ମିନିଟ୍ 10 ମିନିଟ୍ ଏତିକି ବାସ୍। ଆଜି ବୋଧେ ଅଧଘଣ୍ଟେ ଘଣ୍ଟେ ପୁରା ଶୋଇପଡ଼ିଛି। ତ ଏଇଟା ସବୁଦିନିଆ ପିହୁ ମୋତେ ସଜବାଜ କରିଦିଏ, ଯେଉଁଦିନ ମୋତେ ଇଚ୍ଛା ହୁଏନି, ଯେଉଁଦିନ ମୋତେ ଇଚ୍ଛା ହୁଏନି, କିଛି ଗୋଟେ ଲାଗେ ଖରାପ ଇଜି, ମାନେ ଲାଗେ ଅଳସ ଅଳସ, ଲେଜି ଲେଜି। Forehead forehead. ଯେଉଁଦିନ ମୋତେ ଇଚ୍ଛା ହୁଏନି, ସେଦିନ ମୋତେ ପିହୁ ଲଗାଲଗି କରିଦିଏ, ମୁଣ୍ଡ କୁଣ୍ଡେଇ ଦିଏ। ମୁଣ୍ଡ ବି ସେ କୁଣ୍ଡେଇ ଦେଲା, ହେୟାର କ୍ଲିପ୍ ଲଗେଇଦେଲା, ଏଇଟା ବ୍ଲାକ୍ଟା। ଆଉ ଆଜି ପୁରା ଆଜି ମୋ ପୁଅ ଆଜି ଟିକେ ଶୋଇଲା।
ତ ତା ସାଥିରେ ମୁଁ ଶୋଇପଡ଼ିଛି। କିନ୍ତୁ କେଉଁଦିନ ମୁଁ ଦ୍ୱିପହରେ ଶୋଇପଡ଼େନା। ଆଉ ରାତିରେ କ'ଣ, ରାତି 4ଟାରେ ଶୋଉଛି ଆଉ ସକାଳେ ରାତିରେ ବୋଧେ 2-3 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଶୁଆ ହେଉଛି ଏବେ। ତ ଆଜି ଦ୍ୱିପହରେ ଟିକେ ଶୋଇପଡ଼ିଛି, ପୁରା ସନ୍ଧ୍ୟା ହେଇଯାଇଛି ଯାଇକିରି ଉଠିଲୁ। ଆଉ ସମସ୍ତେ ବି ମୋ ସାଙ୍ଗରେ ଆଜି ସମସ୍ତେ ବି ଶୋଇପଡ଼ିଛନ୍ତି, ପୁରା ସନ୍ଧ୍ୟାବେଳେ ଯାଇକି ଉଠିଲେ। ଏ କିଏ କି ମୋ ଧନ। ଛୁଆମାନେ ବେଳେବେଳେ ଏମିତି ଫେସ୍ କରିବେ, କେତେବେଳେ ଦୁଃଖୀ, କେତେବେଳେ ହି ହି ଏମିତି କରିବେ, ମାନେ ପୁରା ଅଜୀବ ଲାଗେ ପୁରା। ଏବେ ମୋ ଧନ ଆଉ ମୁଁ ୟା ପୂର୍ବରୁ ଘଣ୍ଟେ ତଳେ କି ଖୁସି। ତ ସାଙ୍ଗମାନେ, ଡେଲିଭରି ପରେ ପରେ ମୋତେ ବହୁତ ଜଣ ମେସେଜ୍ କରିଥିଲେ, DM ମଧ୍ୟ କରନ୍ତି, କମେଣ୍ଟସ୍ ମଧ୍ୟ ଏମିତି ଆସେ ଯେ ଛୁଆକୁ ନ୍ୟୁବର୍ନ, ତୁମ ବେବିକୁ, ମୋ ବେବି ବୟକୁ ବ୍ରେଷ୍ଟ ଫିଡ଼ିଂ କରାଉଛ ନା ଫର୍ମୁଲା ମିଲ୍କ ଦେଉଛ, ସମସ୍ତେ ପଚାରନ୍ତି। ତ ମୁଁ ବି ପୁରା ଖୁସି ଖୁସି କହୁଥିଲି ଯେ ମୁଁ ବ୍ରେଷ୍ଟ ଫିଡ଼ିଂ ହିଁ କରଉଛି। ଆଉ ଫାଷ୍ଟ ଷ୍ଟାର୍ଟିଂରୁ ଡେଲିଭରି ପରେ ପରେ ଯେଉଁ ମାଆର କୋଲେଷ୍ଟ୍ରଲ୍ ମିଲ୍କଟା ହୁଏ, ଯେଉଁଟାକି କଷ କ୍ଷୀର ଆମର, ତ ସେଇଟା ଆଗ କାଳରେ ଥାଏ ଯେ ସେ କ୍ଷୀରଟାକୁ ବାହାର କରି ଫୋପାଡ଼ି ଦିଅନ୍ତି। ବଟ୍ ଆଜିକାଲି ଏବେ ହେଇଗଲାଣି, ଆଜିକାଲି ଏବେ ନୁହଁ କ'ଣ, ବହୁତ କାଳରୁ ହେଇଗଲାଣି ଯେ ସେଇ କ୍ଷୀରଟା ହିଁ ଛୁଆ ପାଇଁ ମେନ୍। ସେଇ କଷ କ୍ଷୀରଟା ଯିଏ ଛୁଆକୁ ନ ଦେବ, କୋଲେଷ୍ଟ୍ରଲ୍ ମିଲ୍କଟା ନ ଦେବ, ତ ଛୁଆ ପାଇଁ ବହୁତ ହି ମାନେ ଗୋଟେ ଲସ୍ ହେଉଛି ବୋଲି ହିଁ ଜାଣନ୍ତୁ। ସେଇଟା ହେଲା ଛୁଆ ପାଇଁ ମେନ୍ ପ୍ରୋଟିନ୍, ମେନ୍ ସବୁକିଛି, ମାନେ ବଡ଼ ହେବା ଯାକେ ତାର ସେଇଟା ସବୁ କିଛି। ସେ ଛୁଆର ନ୍ୟୁବର୍ନ ବେବିର କୋଲେଷ୍ଟ୍ରଲ୍ ମିଲ୍କଟା ହେଉଛି ମେନ୍। ତ ଯିଏ ବି ସେମିତି କରୁଛି ଫୋପଡ଼ା ଫୋପଡ଼ି, ଏଇଟା କରିବେନି। ଛୁଆକୁ ପ୍ରଥମେ ଯେଉଁ କ୍ଷୀରଟା ମାଆର, ସେଇଟା ନିହାତି ଦେବେ। ତ ମୋ ଛୁଆ ସହିତ ସେ ପୁଅକୁ ସବୁ କିଛି ଦେଇଥିଲି, ବ୍ରେଷ୍ଟ ଫିଡ଼ିଂ, କୋଲେଷ୍ଟ୍ରଲ୍ ମିଲ୍କ ଷ୍ଟାର୍ଟିଂରୁ ସବୁ କିଛି ଚାଲିଥିଲା। ତ ଯେତେବେଳେ 1 ମନ୍ଥ କମ୍ପ୍ଲିଟ୍ ହେଇଗଲା, 1 ମନ୍ଥର 2-4 ଦିନ ପରେ ପରେ, 2-4 ଦିନ, 5-6 ଦିନ ପରେ ପରେ ଲାଗିଲେ ଆମକୁ ଫିଲ୍ ହେଲା ଯେ ସିଏ ରାତିରେ ଉଠେ। ଯେତେବେଳେ ସେ ମିଡ଼ ନାଇଟ୍ରେ ଉଠେ, ରାତି 1ରୁ ସେ ପୁରା ବେଳେବେଳେ 1ରୁ ଚେଇଁବ ଚେଇଁବ ଚେଇଁବ, ପୁରା 6ଟା 7ଟା କରିଦିଏ। ଆଉ ବେଳେବେଳେ 2ଟାରୁ ମାନେ କରିଦେବ 8ଟା 9ଟା। ଯେତେବେଳେ 3ଟାରୁ ଉଠିଲେ ରାତି ଦିନ 11ଟା କରିଦେବ। ଏମିତି କଲା। ତ 2-4 ଦିନ ଏମିତି ଲଗାତାର କଲା। ତ ଆମମାନଙ୍କର ଡାଉଟ୍ ହେଲା, ମୋର ସ୍ପେଶାଲି ଡାଉଟ୍ ହେଲା ଯେ ମୁଁ କହିଲି ପୁଅର ପେଟ ପୁରୁନି କି? ତ ପେଟ ପୁରୁନି ଭାବିକି ଡାଉଟ୍ ହେଲା। ତ ହଜବେଣ୍ଡଙ୍କ କଥା କହିଲି ତାଙ୍କୁ, ମୁଁ କହିଲି ପୁଅ ଏତେ ସମୟ କାହିଁ ଚେଉଁଛି? ଯଦି ଛୁଆ ଚେଇଁବ ରାତିରେ ଖେଳିବ, ତାହେଲେ ଘଣ୍ଟେ ଅଧଘଣ୍ଟେ ଏମିତି, ଏତେ ସମୟ ତ ଚେଇଁବନି ନ୍ୟୁ ବର୍ନ ବେବି। ତ ଏହା ଭାବିକିରି ମୁଁ କହିଲି ବୋଧେ ପୁଅର ପେଟ ପୁରୁନି ଯେ ବ୍ରେଷ୍ଟ ଫିଡ଼ିଂରେ। ସେତେବେଳେ ଥିଲା ଆମ ଘରେ ଯେହେତୁ ମୁଁ କୁହୁକୁ କୁହୁ ପୁରା 6 ମନ୍ଥ ଯାକେ ବ୍ରେଷ୍ଟ ଫିଡ଼ିଂରେ ହିଁ ମାନେ ଡିପେଣ୍ଡ ହେଇକିରି ଚଳିଛି। ଆଉ ପୁରା ତାର ପୁରା ଫୁଲ୍ ତାର ସେ ବ୍ରେଷ୍ଟ ଫିଡ଼ିଂରେ ହିଁ ରହିଲା। ତ ଏମାନେ ଆମ ଘରେ ସମସ୍ତଙ୍କର ଥିଲା ଯେ ପୁଅ ବି ସେମିତି ବ୍ରେଷ୍ଟ ଫିଡ଼ିଂରେ 6 ମାସ ଯାକେ ହିଁ ରହିବ ପୁରା ଭଲସେ। ତ ମୋର କିନ୍ତୁ ମୋର ବି ସେ ପ୍ଲାନିଂ ଥିଲା, ହଁ 6 ମାସ ଯାକେ ପୁଅ ଖାଇବ ଆଉ ବ୍ରେଷ୍ଟ ଫିଡ଼ିଂ। ଆଉ ଗୋଟେ ଛୁଆ ବ୍ରେଷ୍ଟ ଫିଡ଼ିଂ 6 ମାସ ଯାକେ ହିଁ କରିବା କଥା, ଯେଉଁଟାକି ସବୁଠୁ ବେଷ୍ଟ ହେଇଥାଏ। 6 ମାସ ଯାକେ ବାହାର ଖାଦ୍ୟ ଖାଇବ ନାହିଁ, କିଛି ବି ବାହାର ଖାଦ୍ୟ ଖାଇବନି। ତ ଯେତେବେଳେ ମୋର ହେଲା ସର୍ଟକଟ୍, ମୁଁ ଫିଲ୍ କଲି ଯେ ବ୍ରେଷ୍ଟ ଫିଡ଼ିଂ ସର୍ଟକଟ୍ ହେଉଛି ଆଉ ପୁଅ ରାତିରେ ଉଠିକିରି କନ୍ଦା ବୋବା ଏମିତି କରୁଛି ବହୁତ ସମୟ ଯାକେ, ଅଳ୍ପ ସମୟ ନାହିଁ, ଦିନ ସାରା ହେଇଯାଏ ଠିକ୍ଠାକ୍, ବଟ୍ ରାତିରେ କ'ଣ ନା ସେ ବାର ବାର ଖାଇଲା ପରେ ପରେ ରାତିରେ ଚେଇଁ ରହେ, ସେ ବାର ବାର ଖାଏ। ତ ବ୍ରେଷ୍ଟ ଫିଡ଼ିଂଟା ସର୍ଟକଟ୍ ହେଲା, ବ୍ରେଷ୍ଟ ମିଲ୍କଟା ସର୍ଟକଟ୍ ହେଲା, ସର୍ଟକଟ୍ ହେଲା ମୋତେ ଲାଗିଲା। ତ ତାପରେ କ'ଣ କଲି ନା ମୁଁ ଫର୍ମୁଲା ମିଲ୍କ ଦେବା ଷ୍ଟାର୍ଟ କରିଦେଲି। ତ ଏଇ ଫର୍ମୁଲା ମିଲ୍କଟା ମୁଁ ହଜବେଣ୍ଡକୁ କହିଲି ଆଣିବା ପାଇଁ। ଏଇଟା ହେଉଛି ଆପ୍ଟାମିଲ୍ ଗୋଲ୍ଡ, ଏଇଟା ହେଉଛି ଆପ୍ଟାମିଲ୍ ଗୋଲ୍ଡ। ଏଇଟା ମୋ ସାଙ୍ଗ ଦେଉଥିଲା, ମୋ ସାଙ୍ଗଟାକୁ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ, ସେ ତା ବେବିକୁ ଦେଉଥିଲା, ସେ ତାଠୁ ମୁଁ ବୁଝିକିରି ମୁଁ ଏଇଟା ଆଣିଲି। ଏଟାର ପ୍ରାଇସ୍ ହେଉଛି 835 ଟଙ୍କା। ଆଉ ମିଲ୍କ ଗୋଲ୍ଡଟା ହେଉଛି 400 ଗ୍ରାମକୁ 835 ଟଙ୍କା, from birth to 6 month। ଏଇଟା ଜନ୍ମରୁ 6 ମାସ ଯାକେ ପିଲା ଖାଇପାରିବେ, ଜନ୍ମରୁ 6 ମାସ ଯାକେ ପିଲା ଖାଇପାରିବେ, ଆପଣମାନେ ମନେ ରଖନ୍ତୁ। କାହିଁକିନା ମୁଁ ଭିଡ଼ିଓ ଦେଉଛି ଆଉ ଲୋକ ତାପରେ ପୁଣି ପଚାରୁଛନ୍ତି, ସେଇଟା ଟିକେ ମୋତେ ଏବେ ଭାରି କଷ୍ଟ ହେଉଛି ଆଉ ଥରେ ବୁଝିକି ଦେଲା ବେଳକୁ। ତ ଏବେ କ୍ଲିଅର୍ କରିଦେଉଛି। ଏଇଟା ଜନ୍ମରୁ 1 ମନ୍ଥରୁ 6 ମାସ ଯାକେ ଛୁଆ ଖାଇପାରିବେ, 400 ଗ୍ରାମକୁ 835 ଟଙ୍କା। ତା ପାଇଁ ଗୋଟେ ବୋଟଲ ମଧ୍ୟ ହଜବେଣ୍ଡ ଆଣିଲେ, ମିମିର ବୋଟଲ ଗୋଟେ ଆଣିଛନ୍ତି, ଯେଉଁଥିରେ କି ମେଜରମେଣ୍ଟ ସବୁ ଅଛି। ସେଇ ମେଜରମେଣ୍ଟ ଦେଖିକିରି ଆପଣମାନେ ଛୁଆ ପାଇଁ କ୍ଷୀର ଗୋଳେଇବେ। ତ ଏଇଟା ମୁଁ ଛୁଆକୁ ଦେବା ଷ୍ଟାର୍ଟ କଲି ମାସ, ମାନେ ମାସର ମାସ 10-15 ଦିନ ପରେ, ଗୋଟେ ମନ୍ଥ ପୁରା ହେଇଗଲା, 10-15 ଦିନ ପରେ ମୁଁ ପୁଅକୁ ଦେଲି ଫର୍ମୁଲା ମିଲ୍କ। ବାଧ୍ୟ ହେଲି ଫର୍ମୁଲା ମିଲ୍କ ଦେବା ପାଇଁ। ସମସ୍ତେ ଆମ ଘରେ ଡିସ୍କସନ୍ କଲୁ, ଏ ହେ ଛୁଆଟା ଆମର 6 ମନ୍ଥ ଯାକେ ଖାଇପାରିବ। ମନ ଟିକେ କଷ୍ଟ ଲାଗିଲା ଯେ ଛୁଆଟା 6 ମନ୍ଥ ଯାକେ ଖାଇଥାନ୍ତା, ଛୁଆଟାକୁ 6 ମନ୍ଥ ଯାକେ ଆମେ ବାହାର ଖାଦ୍ୟ କିଛି ବି ଦେଇନଥାନ୍ତୁ, ମା ଠାରୁ ହିଁ, ମା ଉପରେ ଡିପେଣ୍ଡ କରିଥାନ୍ତା, ମା ଠାରୁ ହିଁ ଖାଇଥାନ୍ତା ମୋ ଠାରୁ। ବଟ୍ ଏଜ୍ ମୋତେ ଆସିକି 34, ତ କେଜାଣି 34 ଏଜ୍ରେ ହେଉଥିବ, ବଟ୍ ମୁଁ ଯେଉଁ ସବୁ ସ୍ଥିତି ଦେଇକିରି 2 ବର୍ଷ ଗତି କରିଛି, ଡିପ୍ରେସନ୍, ଷ୍ଟ୍ରେସ୍, କୁହୁ ବେଳେ ସମୟ ଅଲଗା ଥିଲା, ଏଜ୍ ବହୁତ କମ୍ ଥିଲା। ଯେତେବେଳେ କୁହୁକୁ କନସିଭ୍ କରିଥିଲି, ସେତେବେଳେ ମୋ ଏଜ୍ ହେଇଥିଲା, ଡେଲିଭରି କରିଥିଲି କୁହୁକୁ, ସେତେବେଳେ ମୋତେ ଏଜ୍ ହେଲା 22, 23। ତ ସେତେବେଳେ ଅଲଗା କଥା, ଯେମିତି କହନ୍ତି ନା, ସେତେବେଳେ ଗୋଟେ ଅଲଗା କଥା। ଆଉ ଏବେ ତ ଏଜ୍ 34, ଆଉ ଡିପ୍ରେସନ୍, ଷ୍ଟ୍ରେସ୍, ଲାଇଫ୍ରେ ଗୋଟେ ଯେଉଁ ସମୟ ଗତି କରି ଏଜ୍ ହେଇ ହେଇଗଲେ, ସେ ସବୁ କିଛି ନର୍ମାଲ୍ ନଥାଏ। ଲାଇଫ୍ଟା, ବଡ଼ିଟା ସବୁ କିଛି ନର୍ମାଲ୍ ନଥାଏ। ତ ସେଇଭଳିଆ ମୋର ମାନେ ହେଲାନି, ତ କ'ଣ କରିବା, ସର୍ଟକଟ୍ ହେଲା। ତ ସେଥିପାଇଁ ମୁଁ ବାଧ୍ୟ ହେଲି ପୁଅକୁ ଫର୍ମୁଲା ମିଲ୍ ଦେବା ପାଇଁ, ପୁରା ବାଧ୍ୟ ହେଲି। ମାନେ ଏଇଟାକୁ କୌଣସି ଖୁସିରେ ନୁହଁ, ପୁରା ବାଧ୍ୟ ହେଇଗଲି। ହେଲେ ଛୁଆର ପେଟ ପୁରୁନି, ଆଉ କ'ଣ କରିବା? ଆମକୁ ତ ଭଲ ଲାଗିବନି, ଛୁଆ ପେଟ ପୁରିବନି, କାନ୍ଦିବ ରାତିରେ ହଉ ଦିନରେ ହଉ। ତ ମୁଁ ଏଇଟା କିନ୍ତୁ ପୁଣି 2-4 ଦିନ ଦିଆହେଇଛି। ଏଇଟା ଖାଲି ଗୋଟେ ରହିଛି ବ୍ୟାକଅପ୍, ମାନେ କାଳେ କେତେବେଳେ ଭୋକ ହେବ ଦିଆହେବ। ବଟ୍ ଏଇଟା ପୁଣି ଏବେ ବନ୍ଦ ଅଛି, ଏଇଟା କଣ୍ଟିନ୍ୟୁ ହେଉନି। ବହୁତ ହି କମ୍ ମୁଁ ଦେଉଥିଲି। ପୁଅ ବି ଏତେଟା ଭଲ ପାଉନି ୟାକୁ। ପୁଅର ଆଦତ ହେଇଯାଇଛି ବ୍ରେଷ୍ଟ ଫିଡ଼ିଂରେ, ସିଏ ଜମା ୟାକୁ ଭଲ ପାଉନି, ସେ ଖାଲି ୟାକୁ ଠେଲିବ। ତ ୟାକୁ ତ 2-4 ଥର ସେ ଖାଇଛି ମୋ ପୁଅ, ଆଉ ଶୋଇବାକୁ ବସିଲାଣି। 2-4 ଥର ଖାଇଛି ରିଷି, ଆଉ ଏବେ ଆଉ ମୁଁ ଦେଉନି। ମୁଁ ତାକୁ ଲକ୍ଷ୍ୟ ରଖୁଛି, ମାର୍କ କରୁଛି, ଭୋକ ହେଲେ ଦେବି, ନହେଲେ ନାହିଁ। ଏଇଟା କିନ୍ତୁ ଅଛି ସେମିତି। ଏବେ ମୁଁ ହେଲାଣି 3-4 ଦିନ ୟାକୁ ଦେଇନି। ତ ଏମିତି ହେଲା କଥା। ତ ଏବେ ବ୍ରେଷ୍ଟ ଫିଡ଼ିଂ ଚାଲିଛି ୱିଥ୍ ଫର୍ମୁଲା ଚାଲିଛି, ଦୁଇଟା ଯାକ ଏବେ ଦେଉଛି। ଇକ୍ୱାଲ୍ ଇକ୍ୱାଲ୍ ଦେଉନି, ମାନେ ବହୁତ ହି କମ୍ ଦେଉଛି ଫର୍ମୁଲା। ବ୍ରେଷ୍ଟ ଫିଡ଼ିଂଟା ମେନଲି ଏବେ ଅଛି, ଆଉ କିନ୍ତୁ ଫର୍ମୁଲାଟା ବି ଆଣିଦେଇଛି, ଦେଇଥିଲି 2-4 ଥର। ତ ପୁଅ ଏବେ ଏମିତି ଫିଡ଼ିଂ କରୁଛି। ବହୁତ ଜଣ ପଚାରିଥିଲେ ଯେ ବ୍ରେଷ୍ଟ ଫିଡ଼ିଂ କରୁଛି ନା ନାହିଁ ପୁଅ, ନା ଫର୍ମୁଲା ଦେଉଛ, ତୁମଠୁ ଖାଉଛି ନା ନାହିଁ, ଏମିତି ସବୁ ବହୁତ ସାରା ଆସିଥିଲା କଥା। ତ ଏବେ ହେଲା କଥା ହେଉଛି ଏମିତି, ଏବେର କଥା ଏମିତି। ପୁଣି କେବେ କ'ଣ କଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ ସେୟାର କରିବି, କ'ଣ କେତେବେଳେ ଦେବି। ତ ଏବେ ଦେଉଛି ମୁଁ ଏଇଟା ଆପ୍ଟାମିଲ୍ ଗୋଲ୍ଡ।